What's up, welcome back my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ମୋର ଭାଇ ଭଲ ରହିବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଇ ପଛପଟେ ମୋର ଯେଉଁ ନାଳ ଦିଶୁଛି, ଏଇ ନାଳ ଦେଖନ୍ତୁ, ପାଣି ବର୍ତ୍ତମାନ କମି ଯାଇଛି। ଆଉ ଏଇ ନାଳରେ ଆମେ ଆଗରୁ ଏଠି ସବୁ ଗାଧଉଥିଲୁ, କାହିଁକିନା ଏଠି ଯେଉଁ ଆମେ ସବୁ କାମ କରି ଆସୁଥିଲୁ, ଏଇଠି ଆମେ ସବୁ ଗାଧଉଥିଲୁ। ଆଜି ସେ ନାଳକୁ ଆସିଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ। ଇଏ ହେଉଛି ଗୋଟେ ସେମିତିକା ନାଳ, ଯେଉଁ ନାଳରେ କି ଆପଣମାନଙ୍କୁ ବିଭିନ୍ନ ରଙ୍ଗ ବିରଙ୍ଗର ମାଛ ଦେଖିବାକୁ ମିଳିଯିବେ। ମୋତେ ଲାଗୁଛି ଏଇ ନାଳରୁ ହିଁ ଧରିକି ନେଇକି ସବୁ ମ୍ୟୁଜିୟମରେ ମାଛ ରଖୁଛନ୍ତି, ଯାହାକୁ ଆପଣମାନେ ପଇସା ଦେଇକି ଦେଖୁଛନ୍ତି। ତ ଆଜି ଆମେ ଏଇ ନାଳକୁ ଦେଖିବା ଯାଇକି, ଏ ନାଳଟା କେତେ ଦୂର ଯାକେ ଯାଇଛି ନାଳଟା, ଠିକ୍ ଅଛି। ମାନେ ଏଇ ନାଳଟା କୋଉଠିକିନା ଛିଡ଼ିଛି, ମାନେ ବନ୍ଧ ପ୍ରକୃତରେ କୋଉଠି, ପାଣିଟା ଆସୁଛି କୋଉଠି। ସେଥିପାଇଁ ମୁଁ ସାଇକେଲ ଧରିକି ବାହାରି ପଡ଼ିଲି। ଦେଖୁଥିବ ଏଇ ସାଇକେଲ ତ ଏଠି ସାଇକେଲ ଧରିକି ବାହାରି ପଡ଼ିଲି। ଆଜି ଯିବା ବୁଲି ବୁଲିକା, କୋଉଠିକିନା ନାଳଟା ସରୁଛି ସେଇ ଯାଏଁ ଯିବା, ଆଜି ବୁଲିକି ଦେଖି ଆସିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି ସାଙ୍ଗମାନେ।
ଏଠୁ ଯିବା ଷ୍ଟାର୍ଟ କରିଦେଲି। ଦେଖୁଥିବ, ପାଣି ଏଠି ପୁରା ଅଳ୍ପ ଅଛି। ଏଇ ସାଇକେଲ ଧରିକି ମୁଁ ଚାଲିଲି ପୁରା। ଆଜି ଦେଖିବା ଯିବା କେଉଁ ଯାଏଁ ଯାଇପାରୁଛେ। 3 ଘଣ୍ଟା ସାଇକେଲ ଚଲେଇବା। ଆଉ ଏଇ 3 ଘଣ୍ଟା ସାଇକେଲ ଚଲେଇବା ଭିତରେ କେଉଁ କେଉଁ ଯାଏଁ ଆମେ ଯାଇପାରୁଛେ ଦେଖିବେ ସାଙ୍ଗମାନେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ବୁଝିପାରିବେ ଭିଡ଼ିଓର ମାନେ। ଆଉ ଦେଖିବେ ଆମେ ଆର ପ୍ରକୃତ ନାଳଟା ସରୁଛି କେଉଁଠୁ ଆଉ ଏପଟେ ପାଣି କ'ଣ ପାଇଁ ଆସୁନି। ଚାରିପଟର ଭିଉ ଦେଖନ୍ତୁ ସାଙ୍ଗମାନେ, ହରା ଭରା ପୁରା ଗାଁ ଭଳିଆ ସିଚୁଏସନ୍। ଏଇଟା ଗୋଟେ ଗାଁଟେ। ସାଇକେଲ ଧରିକି ମୁଁ ବାହାରି ପଡ଼ିଲି। ଏପଟେ ଲୋକ ସବୁ ରନିଂରେ ଆସନ୍ତି। ଭାଇ, ଯାହାକୁ ରୋଡ଼କୁ ମାନିବାକୁ ପଡ଼ିବ। ଆମ ଗାଁ ପଟେ ତ ରୋଡ଼ ଏତେ କ୍ଲିଅର୍ ହେଉନି, ଏଠି ରୋଡ଼କୁ ମାନିବାକୁ ପଡ଼ିବ। ଦେଖ ସାଙ୍ଗମାନେ, ମାଇକ୍ ଲଗେଇ ଦେଇଛି ଗୋଟେ ବେକରେ। ଆଉ ମାଇକ୍ର ସାଉଣ୍ଡଟା କେମିତି ଆସୁଛି, କ୍ଲିୟରିଟି କେମିତି ଆସୁଛି, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଲୋକ ଦେଖନ୍ତୁ, ସବୁ ବୁଲି ବୁଲି ଅନଉଛନ୍ତି ଭିଡ଼ିଓ କଲାବେଳେ। ସେ ଭାବୁଛନ୍ତି କିଏ ଗୋଟେ କ୍ୟାମେରା ଫ୍ୟାମେରା ଧରି ରେକର୍ଡ଼ କରି ଆସୁଛି ବାଟରେ। ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ଗାଁଟେ। ଏ ଆଗରେ ଆମର ଗୋଟେ ବନ୍ଧ ଆସୁଛି। ଦେଖିବା ସେଇଠି କ'ଣ ପାଇଁ ପ୍ରକୃତରେ ପାଣି ଆସୁନି। ସେଇଠି କ'ଣ ପ୍ରକୃତରେ ବନ୍ଧ ପକେଇ ଦେଇଛନ୍ତି, ମାନେ ଗେଟ୍ ପକେଇ ଦେଇଛନ୍ତି ବୋଲି ପାଣି ଆସୁନି, ନା ପ୍ରକୃତରେ ସେଠି ବି ପାଣି ନାହିଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଠିକ୍ ଭାବରେ। ଏଇଟା ହେଉଛି ସେଇ ବନ୍ଧ ବା ଆନାକୁଟୁ ଯାହାକୁ କହୁଛନ୍ତି। ଦେଖନ୍ତୁ, ଏଠି ଲୋକମାନେ ମାଛ ଧରୁଛନ୍ତି, ଦିଶୁଥିବ ଆପଣମାନଙ୍କୁ। ଦେଖନ୍ତୁ, ପାଲ ଫାଲ ସବୁ ଟଣା ହେଇଛି, ବସ୍ତା ହେରିକା। ପାଣି ଆସିଲା ବେଳେ ସେଟାକୁ ତଳକୁ ପକାନ୍ତି, ପକାଇଲା ମାନେ ସେଥିରେ ମାଛ ଲାଗିକି ରହିଯାଆନ୍ତି। ଏଇଟା ହେଉଛି ମେନ୍ ଆନାକାଣ୍ଟୁ। ଏଇଠୁ ସଦାବେଳେ ପାଣି କଣ୍ଟ୍ରୋଲ ହୁଏ। ଆଉ ଦେଖନ୍ତୁ, ଏପଟେ ପାଣି ପୁରା ଫୁଲ୍ ହେଇକି ଅଛି, ହେଲେ ତଳ ପଟକୁ ପାଣି ସେ ଛାଡ଼ୁନାହାନ୍ତି। କ'ଣ ପାଇଁ ଛାଡ଼ୁନାହାନ୍ତି, ମୁଁ ତ କହିପାରିବି ନାହିଁ। ଦେଖୁଥିବ, ଏପଟେ କେତେ ମାତ୍ରାରେ ପାଣି ଅଛି ଉପର ପଟେ, ହେଲେ ତଳେ ଦେଖିଲେ ଆସିକି ଶୁଖିଲା। ଦେଖୁଛନ୍ତି ସାଙ୍ଗମାନେ, ଏଇ ପାଣିରେ ସାଙ୍ଗମାନେ ସବୁ ଗାଧଉଥିଲୁ ଆମେ। ଏଠି ଏବେ ବି ଲୋକ ଗାଧଉଛନ୍ତି। ଦେଖୁଥିବ କେତେ ମଇଳା ଆବର୍ଜନା, କିନ୍ତୁ ଭିତର ପାଣି ସଫା ଦିଶୁଛି। ଆଉ ଦେଖ, କେତେ ଖଜୁରୀ କୋଳି ସବୁ ହେଇଛି ଗଛରେ। ଖଜୁରୀ କୋଳି ଦେଖି ଖାଇବାକୁ ମନ ହେଲା, ସେଥିପାଇଁ ଭାବୁଥିଲି ଯିବି ବୋଲି। ହେଲେ ଦେଖିଲେ ଆସିକି ସେ ଗଛରେ ସବୁ କଞ୍ଚା ଖଜୁରୀ କୋଳି ଗୁଡ଼ା। ଆଉ ଦେଖୁଥିବ ଚାରିପଟର ଭିଉ, ପୁରା ନାଲି ନାଲି ହେଇକି ଦିଶୁଛି ଖଜୁରୀ କୋଳି ଗୁଡ଼ା। ଚାଲ, ଆଜି ଏଇ ବାଟ ଦେଇ ଆମେ ଯିବା। ଏଇ ବାଟ ଦେଇ ଯିବା, ଦେଖିବା କ'ଣ ପାଇଁ ଆସୁନି। ପୁରା ମାଡ଼ି ଚାଲିବା, ବାଟରେ ବାଟରେ ମାଡ଼ି ଚାଲିବା, 10 କିଲୋମିଟର ଯାକେ ଯିବା। ଠିକ୍ ଅଛି ସାଙ୍ଗମାନେ, 10 କିଲୋମିଟର ଯିବା, ଦେଖିବା କ'ଣ ହେଉଛି। ଏତେ ବାଟ ଗଡ଼ିଗଲା ପରେ ଆଉ ଗୋଟେ ଆସିଲା ଭାରି ବନ୍ଧ ବା ଆନାକୁଟୁ। ଦେଖୁଥିବ, ଟ୍ରେନ୍ ପଇଗଲା ଭଳିଆ ଏଠିକିନା ବାଟରେ ରାସ୍ତା ହେଇଛି। ଏଇ ବାଟଟା ଆଗରୁ ହେଇଥିଲା, ଯେଉଁପଟେ ଲୋକ ଚାଲିକି ଯାଉଥିଲେ। ଏଇ ଦେଖନ୍ତୁ, ଟ୍ରେନ୍ ପଇ ଭଳିଆ। ଆଉ ଏଇଟା ଟିକେ ବହୁତ ସୁନ୍ଦର ଲାଗିଲା ଜାଗାଟା ମୋତେ, କାହିଁକି ନା ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆଉ ଏଇଠି ଏତେ ପାଣି ଅଛି ନା ଭାଇ, ଏଇ ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା। ଭାବୁଥିଲି ଘଣ୍ଟେ ଅଧଘଣ୍ଟେ ବସି ପଡ଼ିବି, ହେଲେ ନାହିଁ, ଟାଇମ୍ ହେଇଯିବ ମୋର। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଠୁ ପଳେଇଲି। ଆଉ ବାଟ ଯାକ ଖାଲି ଲୋକ ଅନଉଥାନ୍ତି ବୁଲି ବୁଲିକି, ଭିଡ଼ିଓ ଫିଡ଼ିଓ ଧରି କାହିଁ କରୁଛନ୍ତି ଏଇ ପିଲାଟା ବୋଲି। ଦେଖୁଥିବ ଭିଉଟା ଭାଇ, ଦେଖନ୍ତୁ ଥରେ, କେତେ ସୁନ୍ଦର ଲାଗୁଛି।
ଆଉ ଦେଖନ୍ତୁ ସାଙ୍ଗମାନେ, ଜୟ ଶ୍ରୀରାମ କମେଣ୍ଟରେ ନିହାତି ଭାବରେ କହିବେ, କେତେ ସୁନ୍ଦର ମନ୍ଦିରଟିଏ।
ତ ଫ୍ରେଣ୍ଡସ୍, ବୁଲି ବୁଲି ଏଇ ନାଳ ଯେଉଁ ଦେଖୁଛନ୍ତି ପଛପଟେ, ଏଇ ନାଳର ଏତେ ଅନ୍ତଟା କୋଉଠି ପାଇଲିନି, ମାନେ ପାଣିଟା କୋଉଠୁ ଆସୁଛି ବୋଲି ଏତେ ମୁଁ ପାଇପାରିଲିନି। ବହୁତ କିଲୋମିଟର ଆସିଲିଣି, କମ୍ ସେ କମ୍ 10 କିଲୋମିଟର ପଳେଇ ଆସିଲିଣି ସାଇକେଲରେ, ତଥାପି ମୋତେ ନାଳର ଏଣ୍ଡଟା କୋଉଠି ଦୃଶ୍ୟ ଦେଖିବାକୁ ମିଳିଲାନି। ତ କାମ ଟାଇମ୍ ହେଇଗଲାଣି, ଏବେ ଆମ ଘରକୁ ଯିବା। ରଖୁଛି। ଯାହାକୁ ବି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।